45 ବର୍ଷରେ ପାଦ ଥାପିଛନ୍ତି କିମ୍ବଦନ୍ତୀ ଭାରତୀୟ କ୍ରିକେଟର ତଥା ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି। କ୍ରିକେଟ ଜଗତରେ କ୍ୟାପ୍ଟେନ୍ କୁଲ୍ ଏବଂ ଚେନ୍ନାଇ ସୁପର କିଙ୍ଗ ପ୍ରଶଂସକଙ୍କ ମଧ୍ୟରେ ଥାଲା ଭାବେ ବେଶ୍ ଜଣାଶୁଣା ଏମ୍ଏସ୍ ଧୋନି। ତେବେ ତାଙ୍କ ଜନ୍ମଦିନ ଅବସରରେ ଦେଶ ବିଦେଶରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ପ୍ରଶଂସକ, ପୂର୍ବତନ ଏବଂ ବର୍ତ୍ତମାନର କ୍ରିକେଟର ଏବଂ ଅନେକ କ୍ରୀଡ଼ା ବ୍ୟକ୍ତିତ୍ୱ ସୋସିଆଲ ମିଡିଆରେ ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ଦିନେ ଖଡକପୁର ରେଳ ଷ୍ଟେସନର ସେଇ କୋଳାହଳପୂର୍ଣ୍ଣ ପ୍ଲାଟଫର୍ମ ଥିଲା ତାଙ୍କ କର୍ମମୟ ଜୀବନ। ହଜାର ହଜାର ଯାତ୍ରୀଙ୍କ ଭିଡ଼ ମଧ୍ୟରେ ଲମ୍ବା କେଶ ରଖି ଜଣେ ଯୁବକ ଚୁପଚାପ ନିଜ କାମ କରି ଚାଲିଥିଲେ। ଟିକେଟ ଚେକ୍ କରିବା ସମୟରେ ତାଙ୍କ ଆଖିରେ ଏକ ଅଜଣା ଗମ୍ଭୀରତା ରହିଥିଲା, କିନ୍ତୁ ଭିତରେ ଥିଲା ଅସୀମ ସ୍ୱପ୍ନର ଜ୍ୱାଳା। କେହି ଜାଣିନଥିଲେ, ଏହି ଯାତ୍ରୀଙ୍କ ଟିକେଟ ଯାଞ୍ଚ କରୁଥିବା ସାଧାରଣ ବ୍ୟକ୍ତିଟି ଦିନେ 140 କୋଟି ଭାରତୀୟଙ୍କ ହୃଦୟରେ ରାଜ କରିବ, ଯିଏ ନିଜ ନୀରବତାରେ ଏମିତି ଏକ ଇତିହାସ ଲେଖିଦେଲେ, ଯାହା ଆଗାମୀ 100 ବର୍ଷ ପର୍ଯ୍ୟନ୍ତ କେହି ତାକୁ ପୋଛି ପାରିବେ ନାହିଁ। ହଁ ଆଜ୍ଞା, ଇଏ ହେଉଛନ୍ତି ସେଇ କ୍ୟାପ୍ଟେନ୍ କୁଲ୍ ମହେନ୍ଦ୍ର ସିଂ ଧୋନି। ଆଜି 45 ବର୍ଷରେ ପାଦ ଦେଇଛନ୍ତି ଥାଲା। ଧୋନିଙ୍କ କାହାଣୀ କୌଣସି ଫିଲ୍ମଠାରୁ କମ୍ ନୁହେଁ, ଯାହା ସମସ୍ତଙ୍କ ପାଖରେ ପୂର୍ବରୁ ହିଁ ପହଞ୍ଚି ସାରିଛି। ଆଜି କ୍ରିକେଟ ବ୍ୟାଟ୍ ତାଙ୍କ ହାତରେ ଶୋଭା ପାଉଛି ସତ, କିନ୍ତୁ ଦିନେ ତାଙ୍କୁ ପ୍ରଥମେ ଫୁଟବଲ ଗୋଲପୋଷ୍ଟ ସମ୍ଭାଳିବାକୁ ପଡ଼ିଥିଲା। ଜଣେ ଚମତ୍କାର ଗୋଲକିପର ଥିଲେ ମାହି, କିନ୍ତୁ ତାଙ୍କର ସ୍ପୋର୍ଟସ ଶିକ୍ଷକ ଧୋନିଙ୍କର ଜୀବନ ବଦଳାଇ ଦେଇଥିଲେ। ସ୍କୁଲ କ୍ରିକେଟ ଟିମ୍ରେ ୱିକେଟ୍ କିପର ନଥିବାରୁ ଶିକ୍ଷକ ତାଙ୍କୁ ପ୍ୟାଡ୍ ପିନ୍ଧାଇ ପିଚ୍କୁ ଓହ୍ଲାଇ ଦେଇଥିଲେ। ସେହିଦିନ ଜଣେ ଫୁଟବଲର ଭିତରୁ ଜଣେ କ୍ରିକେଟର ଜନ୍ମ ହୋଇଥିଲା। ଧୋନିଙ୍କର ସବୁଠାରୁ ବଡ଼ ଶକ୍ତି ହେଉଛି ତାଙ୍କର ଧୈର୍ଯ୍ୟ। ଯେତେବେଳେ ସାରା ଦୁନିଆ ଆଶା ଛାଡ଼ିଦିଏ, ସେତେବେଳେ ଧୋନିଙ୍କର ଖେଳ ଆରମ୍ଭ ହୁଏ। ସେ ପ୍ରମାଣ କରି ଦେଖାଇଛନ୍ତି ଯେ ବିଜୟ ପାଇଁ ଚିତ୍କାର କରିବା ନୁହେଁ, ବରଂ ଶାନ୍ତି ରହିବା ନିହାତି ଜରୁରୀ। 2007ରୁ 2013 ମଧ୍ୟରେ ସେ ଭାରତକୁ ଯେଉଁ ଉଚ୍ଚତାକୁ ନେଇଗଲେ, ତାହା କେବଳ ସ୍ୱପ୍ନ ପରି ମନେ ହୁଏ। ସେ ହେଉଛନ୍ତି ଦୁନିଆର ଏକମାତ୍ର ଅଧିନାୟକ, ଯିଏ ଆଇସିସିର ସମସ୍ତ ତିନୋଟି ବଡ଼ ଟ୍ରଫି ନିଜ ନାଁରେ କରିଦେଇଛନ୍ତି। ଧୋନି କେବଳ ଜଣେ ବ୍ୟାଟର ନୁହନ୍ତି, ସେ ୱିକେଟ୍ ପଛରୁ ଖେଳର ରଣନୀତିକୁ ଲେଖନ୍ତି। ମାତ୍ର 0.08 ସେକେଣ୍ଡରେ ଷ୍ଟମ୍ପିଂ କରିବାର ରେକର୍ଡ ବି ତାଙ୍କ ନାଁରେ ରହିଛି। ବ୍ୟାଟରଙ୍କ ଆଖି ପଲକ ପକାଇବା ପୂର୍ବରୁ ଧୋନି ଖେଳ ଖତମ କରିଦିଅନ୍ତି। ତାଙ୍କର ହେଲିକପ୍ଟର ସଟ୍ ଆଜି ବି କ୍ରିକେଟ ପ୍ରେମୀଙ୍କୁ ରୋମାଞ୍ଚିତ କରେ। ଜୁଲାଇ 7 ତାରିଖରେ ମାହି 45 ବର୍ଷରେ ପାଦ ଦେଇଛନ୍ତି। ସେ କେବଳ ରାଞ୍ଚିର ଜଣେ ଯୁବକ ନୁହନ୍ତି, ସେ ହେଉଛନ୍ତି କୋଟି କୋଟି ମଧ୍ୟବିତ୍ତ ପରିବାରର ପିଲାଙ୍କ ପାଇଁ ଏକ ବିଶ୍ୱାସ। ତାଙ୍କ ଜୀବନ ଶିଖାଏ ଯେ ଆପଣ କେଉଁଠୁ ଆସୁଛନ୍ତି ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, ଆପଣ କେଉଁଠାକୁ ଯାଉଛନ୍ତି ତାହା ହିଁ ହେଉଛି ଅସଲି କଥା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।